ରଙ୍ଗର ପର୍ବ ହେଉଛି ହୋଲି। ସକାଳୁ ସକାଳୁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ରଙ୍ଗ ଅବିର ବୋଳି ହୋଲି ପର୍ବକୁ ପାଳନ କରିଥିବା ବେଳେ ଅମୃତଧାରା ବୃଦ୍ଧାଶ୍ରମରେ ନିଆରା ଭାବରେ ହୋଲି ପାଳନ ଦେଖିବାକୁ ମିଳିଥିଲା। ବୃଦ୍ଧାଶ୍ରମରେ ଆଶ୍ରୟ ନେଇଥିବା ବୃଦ୍ଧ ବୃଦ୍ଧାମାନେ କେଉଁଠି ନା କେଉଁଠି ଘର ପରିବାରକୁ ଖୋଜୁଛନ୍ତି। ବାଲେଶ୍ୱର ସହରର ଚାନ୍ଦମାରି ପଡ଼ିଆରେ ଥିବା ଅମୃତଧାରା ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ହୋଲିର ଖୁସି ତ ଦେଖିବାକୁ ମିଳିଛି, ହେଲେ ହୃଦୟ ଭିତରେ ଟିକିଏ ଅବଶୋଷ ରହିଥିବା ଜଣାପଡ଼ିଛି। ସକାଳୁ ସକାଳୁ ବିଭିନ୍ନ ବ୍ୟକ୍ତିବିଶେଷ, ସମାଜସେବୀ ଓ ଜନପ୍ରତିନିଧିମାନେ ବୃଦ୍ଧାଶ୍ରମରେ ପହଞ୍ଚି ବୃଦ୍ଧ ବୃଦ୍ଧାମାନଙ୍କ ସହିତ ହୋଲି ଖେଳିଥିଲେ। ସମସ୍ତଙ୍କୁ ରଙ୍ଗ ମାରି ହୋଲି ପର୍ବକୁ ପାଳନ କରିବା ସହ ସେମାନଙ୍କୁ ଖୁସି ବାଣ୍ଟିଥିଲେ।
ମୁଁ ଆସିକି ପହଞ୍ଚିଥିଲି ଆଉ ମାଆମାନଙ୍କ ସହିତ ମିଶିଥିଲି ସେଇଦିନ ମା ପ୍ରଥମ ଥର ନା। ଆଉ ସେଇଠୁ ତ ମନ ପୁରା ମାଆମାନଙ୍କ ପାଖରେ। ଯେତେବେଳେ ବି ହେଲେ ଟିକେ ମୁଁ ଖୋଜେ ସୁଯୋଗ ଯେ ଟିକେ ଫାଙ୍କା ରହିଲେ ମାଆମାନଙ୍କ ପାଖକୁ ଯାଇକି ଟିକେ ପହଞ୍ଚି ପାରିବି, ତାଙ୍କୁ ଟିକେ ଟାଇମ୍ ଦେବି। ମାଆମାନେ କେବେ ଫିଲ୍ ନ କରନ୍ତୁ କି ଯେ ତାଙ୍କ ଛୁଆମାନେ ତାଙ୍କ ପାଖରେ ନାହାନ୍ତି। ଆମେମାନେ ସେଇ ଅଭାବକୁ ପୂରା କରିବା ପାଇଁ ମୁଁ ସବୁବେଳେ ପ୍ରୟାସ କରିବି। ହୋଲିରେ ତ ପ୍ରଥମେ ମୁଁ ମାନେ ଚିନ୍ତା କରିଥିଲି ଯେ ମାଆମାନଙ୍କୁ ଦେଖିକି ଯାଇଥିଲି, ସେଇଠୁ ହିଁ ଚିନ୍ତା କରିଥିଲି ଯେକୌଣସି ଅକେଜନ୍ ହେଲେ ମୁଁ ମାଆମାନଙ୍କ ସହିତ ଟିକେ ଟାଇମ୍ କାଟିବି। ଆସିବା ସମସ୍ତେ ସାଙ୍ଗ ହେଇ ବି ଆସିଲୁ, ଆସିକି ପହଞ୍ଚିଲୁ। ପହଞ୍ଚିକି ମାଆମାନଙ୍କୁ ଦେଖିକି ତ ଆହୁରି ଖୁସି ଲାଗିଲା, ଯାହାଫଳରେ ମୁଁ ମାନେ ଭାବି ବି ନଥିଲି ଯେ ମୁଁ ଯାଇକି ମାଆମାନଙ୍କ ପାଖରେ ପହଞ୍ଚି ପାରିବି, ଟାଇମ୍ ଦେଇପାରିବି। ଯାହା ହଉ, ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ମା ଆଣିକି ମୋତେ ପହଞ୍ଚେଇ ଦେଲେ। ଆଉ ହୋଲିରେ ତାଙ୍କ ସହିତ ହୋଲି ସେଲିବ୍ରେସନ୍ କରି ମୋତେ ବହୁତ ଖୁସି ଲାଗିଲା ପ୍ରଥମେ ତ। ତାପରେ ସେକେଣ୍ଡ, ମୁଁ ଏଇ ଗୋଟେ କଥା କହିବା ପାଇଁ ଚାହେଁ, ସମସ୍ତେ ମା ବାପାଙ୍କୁ ମା ବାପା ଭଳିଆ ହିଁ ଦେଖିବା। କାହିଁକି ନା ଦୁନିଆରେ ଆମେମାନେ ବି ଗୋଟେ ଗୋଟେ ପିଲା ଜନ୍ମ କରିଛୁ। ସେ ଆମ ପରିସ୍ଥିତି ଯେତେବେଳେ ବୃଦ୍ଧ ଅବସ୍ଥା ହେବ, ଦିନ ନ ଆସୁ ଆମେ ବି ଏଇଭଳିଆ ହିଁ ହେବା। ତ ଏଇ ଜିନିଷଟାକୁ ଯଦି ବନ୍ଦ କରିଦିଆଯାଏ ତ କୌଣସି ମା ବାପା ହଇରାଣ ହେବେ।
ଆଉ ସେଠି ଏଇ ଯେଉଁ ଜାଗାକୁ ଆମେ ଆସିଛୁ, ଏଇ ଜାଗାରେ ଆସିବା ଦ୍ୱାରା ଆମେ ମଧ୍ୟ ଆଜି ମୋର ଏଠି ପ୍ରଥମ ଥର ପାଇଁ ଏଠି ଏ ପ୍ରକାରର ଲୋକ ମଧ୍ୟକୁ ଆଶ୍ରୟ ଦିଆହେଇଛି। ଆଉ ଧନ୍ୟବାଦ ୟାର ପରିଚାଳକ, ୟାର ଯେଉଁ କେୟାର ଟେକର ଯେଉଁମାନେ ସବୁ ରହୁଛନ୍ତି, ଏଇ ବାପା ମା ସମସ୍ତଙ୍କର ଯେଉଁ ଯତ୍ନ ନେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେଉଛି ଏବଂ ଭବିଷ୍ୟତରେ କାମନା କରୁଛି କାଲି ମୋ ଭଳି ଆଉ ଯେଉଁମାନେ ବାପା ମା ଅଛନ୍ତି ସେମାନଙ୍କର ଏଭଳିଆ ପରିସ୍ଥିତି ସୃଷ୍ଟି ନ ହଉ, ସେଇଟା ମୁଁ ସମସ୍ତଙ୍କ ଠାରୁ କାମନା କରୁଛି।
Happy Holi!
Happy Holi!
Happy Holi!